ବଳଙ୍ଗା ନାବାଳିକାଙ୍କୁ ନ୍ୟାୟ ଦାବିରେ ପୁରୀ ଜିଲ୍ଲା ବିଜେଡି ପକ୍ଷରୁ ଆଜି ୬ ଘଣ୍ଟିଆ ପୁରୀ ବନ୍ଦ ପାଳନ କରାଯାଇଥିଲା। ସକାଳୁ ସକାଳୁ ବିଜେଡି ନେତା ଓ କର୍ମୀ ରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଥିଲେ। ଫଳରେ ଦୋକାନ ବଜାର ବନ୍ଦ ରହିଥିଲା, ଘରୋଇ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ଆଜି ପୁରୀରେ ସମ୍ପୂର୍ଣ୍ଣ ଭାବରେ ଏ ବନ୍ଦ ସଫଳ ହୋଇଥିବା ଦେଖିବାକୁ ମିଳିଥିଲା। ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କର ଚିକିତ୍ସା ସମୟରେ କିଭଳି ମୃତ୍ୟୁ ହେଲା ଏବଂ ମୃତ୍ୟୁର କାରଣ ଏବେ ସମ୍ପୂର୍ଣ୍ଣ ରହସ୍ୟ ଘେରେ ରହିଛି। ପୋଲିସର ତଦନ୍ତ ଉପରେ ମଧ୍ୟ ବିଜେଡି ପ୍ରଶ୍ନ ଚିହ୍ନ ଉଠାଇଛି। ଯଥାଶୀଘ୍ର ଘଟଣାର ସତ୍ୟାସତ୍ୟ ସରକାର ଉନ୍ମୋଚନ କରନ୍ତୁ ବୋଲି ବିଜେଡି ଦାବି କରିଛି। ଏଥିସହ ରାଜ୍ୟ ସରକାର ଜାଣିଶୁଣି ଦୋଷୀକୁ ଚିହ୍ନଟ କରୁନଥିବା ବିଜେଡି ଅଭିଯୋଗ କରିଛି। ସେହିପରି ପୀଡ଼ିତାଙ୍କ ପରିବାର ଉପରେ କ'ଣ ଚାପ ପଡ଼ିଲା, ଯାହାଫଳରେ ପୀଡ଼ିତାଙ୍କ ବାପା ନିଜର ମତ ପରିବର୍ତ୍ତନ କରିଥିଲେ? ତୁରନ୍ତ ଏହାର ସତ୍ୟାସତ୍ୟ ସାମ୍ନାକୁ ନ ଆସିଲେ ବିଜେଡିର ଆନ୍ଦୋଳନ ଜାରି ରହିବ ବୋଲି ବିଜେଡି ପକ୍ଷରୁ କୁହାଯାଇଛି। ସେପଟେ ରାଜ୍ୟରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଥିବା ବେଳେ ରାଜ୍ୟ ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବାକୁ ଦାବି ହୋଇଛି। ତେବେ ବିଜେଡିର ହରତାଳ ଆରମ୍ଭ ହୋଇଥିବା ବେଳେ ପୁରୀ ସହରରେ ଜୀବନଯାତ୍ରା ସ୍ୱାଭାବିକ ଥିବା ଦେଖିବାକୁ ମିଳିଥିଲା। ଆଜି ପୁରୀରେ ୬ ଘଣ୍ଟିଆ ବନ୍ଦ ପାଳନ କରାଯାଇଥିଲା।
ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଡାକରା ଦିଆଯାଇଥିଲା। ସମସ୍ତେ ଏଥିରେ ସହଯୋଗ କରିଛନ୍ତି ପୁରୀବାସୀ। ମୁଁ ସର୍ବପ୍ରଥମେ ପୁରୀବାସୀଙ୍କୁ ଧନ୍ୟବାଦ ଜଣାଉଛି। ଗୋଟେ ଯେଉଁ ଦୁଃଖଦ ଘଟଣା, ବଳଙ୍ଗାର ଆମର ଗୋଟେ ଝିଅଟେ ଯେଉଁ ମୃତ୍ୟୁବରଣ କରିଛି, ଯେତେବେଳେ ସିଏ ନିଜେ ଆପଣ ଦେଖିଥିବେ କେଉଁଭଳି ଭାବେ ତାକୁ ପେଟ୍ରୋଲ ପକାଇ ନିଆଁ ଜାଳିଦେଲେ। ସରକାର ସମ୍ପୂର୍ଣ୍ଣ ବିଫଳ ନାରୀମାନଙ୍କୁ ସୁରକ୍ଷା ଦେବାରେ, ମହିଳାମାନଙ୍କୁ ସୁରକ୍ଷା ଦେବାରେ। ଯେଉଁଦିନ ଝିଅଟି ମୃତ୍ୟୁବରଣ କଲା, ସେଇଦିନ ତାଙ୍କର ତଦନ୍ତ ରିପୋର୍ଟଟାକୁ ଟ୍ୱିଟ୍ କଲେ। କାହିଁକି ଟ୍ୱିଟ୍ କଲେ? ୟା ଭିତରେ କେଉଁଠି ନା କେଉଁଠି ଗୋଟେ ସମସ୍ତଙ୍କ ଭିତରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ୟାର ତଦନ୍ତ ଆବଶ୍ୟକତା ରହିଛି। ସେ ପରିବାରକୁ ନ୍ୟାୟ ମିଳୁ। ଏ ସରକାର ସମ୍ପୂର୍ଣ୍ଣ ସୁରକ୍ଷା ଦେବାରେ ନାରୀମାନଙ୍କୁ ଏବଂ ଛାତ୍ରୀମାନଙ୍କୁ ବିଫଳ ହେଇଛନ୍ତି। ତେଣୁ ଆମେମାନେ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କ ତରଫରୁ ଆଜି ଅପିଲ କରୁଛୁ, ଏ ସରକାର ବିଫଳ ସରକାର, ଇସ୍ତଫା ଦିଅନ୍ତୁ। ଏ ମୋହନ ମାଝୀ ସରକାର ଇସ୍ତଫା ଦିଅନ୍ତୁ, ଯଦି ଆପଣ ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆପଣ ସୁଧାରି ନ ପାରିବେ।
ପ୍ରତିଦିନ ନାରୀମାନଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି, ମହିଳାମାନଙ୍କ ଉପରେ ନିର୍ଯାତନା ବଢ଼ି ଚାଲିଛି। ଆରମ୍ଭ ହେଲା ଗୋପାଳପୁର ବ୍ରହ୍ମପୁରରୁ, ତାପରେ ଗଲା ବାଲେଶ୍ୱର, ତାପରେ ଗଲା ପୁରୀ, ତାପରେ ଗତକାଲି ଶୁଣିଥିବେ କେନ୍ଦ୍ରାପଡ଼ା। ମାନେ କୋଷ୍ଟାଲ ବେଲ୍ଟରେ ଏଇଭଳି ଚାଲିଛି। ନିଶା କାରବାର ବଢ଼ୁଛି, ଆଇନ ଶୃଙ୍ଖଳା ବିପର୍ଯ୍ୟୟ ହେଲାଣି, ମାନେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଖରାପ ହେଉଛି, ଗୋଟେ ଲୋକଙ୍କର ଗୋଟେ ଭାବନାଟା ମଧ୍ୟ ଆଘାତ ହେଉଛି। ପ୍ରତିଦିନ ଆମେ ନ୍ୟୁଜ୍ରେ ଖବରକାଗଜରେ ଦେଖୁଛେ ଏଇଭଳି ଜିନିଷ ହେଉଛି। କେଉଁଠି ନା କେଉଁଠି ନିଶ୍ଚୟ ଆପଣ ନିଜେ ଗୋଟେ ସାଧାରଣ ଜନତା ହିସାବରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଏଇଭଳି ଜିନିଷ ହେଉଛି କାହିଁକି? ତାହେଲେ କେଉଁଠି ନା କେଉଁଠି ତଦନ୍ତ ପ୍ରକ୍ରିୟାରେ ଟିକେ ଢିଲା ହେବାରୁ ଏଇଭଳି ମାନେ ଯେଉଁ କ୍ରିମିନାଲମାନଙ୍କ ପାଇଁ ଯେଉଁମାନେ ଏଥିରେ ସଂସ୍ପୃତ ରହୁଛନ୍ତି, ସେମାନଙ୍କ ସାହସ କେଉଁଠି ନା କେଉଁଠି ବଢ଼ିଯାଉଛି। ବଢ଼ିବା ଫଳରେ ପ୍ରତ୍ୟେକ ଦିନ ଆମେ ଦେଖୁଛେ, ଶୁଣୁଛେ ଏବଂ ଦେଖୁଛେ, ଯେଉଁଟାକି ଆମେ ସବୁଦିନ ଖବର। ଆଜି 4ଟି ଜିଲ୍ଲା କଭର ହେଇଗଲାଣି, ଆଉ ବୋଧେ ମୁଁ ଭାବୁଛି ବୋଧେ ଆଉ ମାସକ ଭିତରେ ଆଉ ଯେଉଁ 26ଟି ଜିଲ୍ଲା ରହିଲା ସବୁଠି ବୋଧେ କିଛି କିଛି ହେଇଯିବ ବୋଲି ଆମକୁ ଧାରଣା ଆମକୁ ଦେଖିବାକୁ ମିଳୁଛି। ଆମକୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିଶ୍ଚୟ ସରକାର ତାକୁ ଦୃଢ଼ ଭାବେ ନେବା ଦରକାର, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍କୁ ସମ୍ଭାଳିବା ଦରକାର ଏବଂ ଯେଉଁ ରହିଛି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ପାଇଁ ଯେଉଁ ପୋଲିସ ପ୍ରଶାସନ ରହୁଛି, ପୋଲିସ ପ୍ରଶାସନ ମଧ୍ୟ ଆହୁରି ତତ୍ପର ହେବା ଦରକାର, ଭିଜିଲାଣ୍ଟ ହେବା ଦରକାର। କି ଆମେ ଆଗରୁ ତ ଏତେ କଥା ଶୁଣୁନଥିଲେ, ଏବେ ଗୋଟେ ନୀତିଦିନିଆ ଭଳିଆ ଚାଲିଛି। ମାନେ ଦେଖନ୍ତୁ, ଗତକାଲି, ପରଦିନ, ତା ପୂର୍ବଦିନ ମାନେ ଗୋଟେ ଲାଗିଛି, ମୋତେ ଲାଗୁଛି ଯେ କ୍ରିମିନାଲ ମାନେ ବୋଧେ ଗୋଟେ ସିଡ୍ୟୁଲ୍ କରିଦେଇଛନ୍ତି, ଅମୁକ ଦିନ ଆମେ ଯିବୁ ବାଲେଶ୍ୱର, ଅମୁକ ଦିନ ଯିବୁ ବ୍ରହ୍ମପୁର, ତାପରେ ଯିବୁ କେନ୍ଦ୍ରାପଡ଼ା, ତାପରେ ଯିବୁ ପୁରୀ, କୋଷ୍ଟାଲ ବେଲ୍ଟ ସରିଲା ପରେ ୱେଷ୍ଟର୍ଣ୍ଣ ବେଲ୍ଟ ଯିବେ ନା କ'ଣ, ଆମେ କିଛି ବୁଝି ବି ପାରୁନୁ।
ଆପଣ ନିଜେ ଦେଖୁଥିବେ ପୁରୀ ଜିଲ୍ଲାର ମୁଁ ସମସ୍ତଙ୍କୁ ଜନସାଧାରଣଙ୍କୁ ଯୋଡ଼ ହସ୍ତରେ ପ୍ରଣାମ କରିବି। ସମସ୍ତେ ଆଜି ଆମକୁ କୋଅପରେଟ୍ କରିଛନ୍ତି। ଯେଉଁଭଳି ଭାବରେ ବଳଙ୍ଗା ପୀଡ଼ିତାର ମୃତ୍ୟୁ ହେଇଛି ଏବଂ ସେ ରହସ୍ୟ ଉନ୍ମୋଚନ ପାଇଁ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ, ତେଣୁ ସମସ୍ତେ ନୈତିକତା ଦୃଷ୍ଟିରୁ ଆଜି ସ୍ୱତଃପ୍ରବୃତ୍ତ ଭାବରେ ଦୋକାନ ବଜାର, ଗାଡ଼ି ମଟର ସବୁ ବନ୍ଦ ରହିଛି। କେବଳ ଅତ୍ୟାଧୁନିକ ଅତି ଆବଶ୍ୟକ କାର୍ଯ୍ୟକ୍ରମ ପାଇଁ କେବଳ ଛଡ଼ାଯାଉଛି। କିନ୍ତୁ ଇଏ ସମ୍ପୂର୍ଣ୍ଣ ରୂପେ ଏ ନ୍ୟାୟ ଉନ୍ମୋଚନ ନହେଲା ପର୍ଯ୍ୟନ୍ତ, ସରକାରଙ୍କର ଯେଉଁ ଗୂଢ଼ ରହସ୍ୟ ରହିଛି ତାହା ସାମ୍ନାକୁ ନ ଆସିଲା ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ।
ସରକାର ସମ୍ପୂର୍ଣ୍ଣ ଭାବେ ବିଫଳ ହେଇଛି ନାରୀକୁ ସୁରକ୍ଷା ଦେବା ଏବଂ ଆଇନ କାନୁନ ବୋଲି କିଛି ନାହିଁ ବୋଲି କହିଲେ ଚଳେ। ଏ ସରକାର ଯେଉଁଭଳି ଭାବେ ପୁରୀ ଜିଲ୍ଲା ବଳଙ୍ଗା ପୀଡ଼ିତାକୁ ଯେଉଁଭଳି ନ୍ୟାୟ ଦେଲେ ନାହିଁ, ତା ପାଇଁ ଆଜି ପୁରୀ ଜିଲ୍ଲାରେ ଆମେ ୬ ଘଣ୍ଟିଆ ବନ୍ଦ ଡାକରା ଦେଇଥିଲୁ। ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ସବୁ ବନ୍ଦ ବାନ୍ଦ ରଖିଛନ୍ତି। ଆଗାମୀ ଦିନରେ ଯଦି ବଳଙ୍ଗା ପୀଡ଼ିତା ପରିବାରକୁ ନ୍ୟାୟ ନ ଦିଆଯିବ, ତାହେଲେ ଯେଉଁ ଲଢ଼େଇ ଆଜି ଆରମ୍ଭ ହୋଇଛି।
ମୃତ ବଳଙ୍ଗା ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଆଜି ବ୍ରହ୍ମଗିରି ବିଜେଡି ପକ୍ଷରୁ ବନ୍ଦ ଡାକରା ଦିଆଯାଇଥିଲା। ଗତକାଲି ସନ୍ଧ୍ୟାରେ ଡାକବା ଯନ୍ତ୍ର ସାହାଯ୍ୟରେ ବ୍ରହ୍ମଗିରି ବଜାରରେ ସାଧାରଣ ଜନତା ଓ ବ୍ୟବସାୟୀମାନଙ୍କୁ ସଚେତନ ନିମନ୍ତେ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଆଜି ବନ୍ଦ ଡାକରା ଦିଆଯାଇଥିଲା। କିଛି ପ୍ରତିକ୍ରିୟା ରହିଛି, ଆସନ୍ତୁ ଶୁଣିନେବା।
ଆତ୍ମଦାହ କଲେ ବଳଙ୍ଗାର ପୀଡ଼ିତା। ଆଜି ଜଣାପଡ଼ୁଛି ରାଜ୍ୟରେ ମହିଳାମାନେ ସୁରକ୍ଷିତ ନୁହଁ, ରାଜ୍ୟରେ ଛାତ୍ରୀମାନେ ସୁରକ୍ଷିତ ନୁହଁ, କ୍ୟାମ୍ପସ୍ ଆଜି ସୁରକ୍ଷିତ ନୁହଁ। ଆଜି ମହିଳାମାନଙ୍କ ପାଇଁ ନ୍ୟାୟ ଦାବିରେ ବ୍ରହ୍ମଗିରିର ବିଜୁ ଜନତା ଦଳର କର୍ମୀ, ଶୁଭେଚ୍ଛୁ, ଯୁବ, ଛାତ୍ର, ମହିଳା ଦଳ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଛୁ। ଏ ଆନ୍ଦୋଳନରେ ଆପଣମାନଙ୍କର ସକ୍ରିୟ ସହଯୋଗ ରହିବ ଏବଂ ଏ ନ୍ୟାୟପୂର୍ଣ୍ଣ ଲଢ଼େଇ ସେଇଦିନ ପର୍ଯ୍ୟନ୍ତ ଚାଲିବ ଯେଉଁଦିନ ପର୍ଯ୍ୟନ୍ତ ରାଜ୍ୟବାସୀଙ୍କୁ ନ୍ୟାୟ ନ ମିଳିଛି।
ସମାଜକୁ ସଚେତନତା କରିବା ପାଇଁ ଏ ଆନ୍ଦୋଳନଟା ଆମର କରାହେଉଛି, ଯେମିତି ନ୍ୟାୟ ମିଳିବ। ଦିନ ଗୋଟା ପରେ ଗୋଟେ ପେଟ୍ରୋଲ ଢାଳି ନିଆଁ ଲଗାଉଛନ୍ତି, ପ୍ରତିଦିନ ଏ ଘଟଣା ଚାଲିଛି। ଏ ଘଟଣା କେମିତି ନ୍ୟାୟ ପାଇବେ ଓଡ଼ିଶାବାସୀ, ସେଇଥିପାଇଁ ଆମେ ବର୍ତ୍ତମାନ ପୁରୀ ଜିଲ୍ଲା ତରଫରୁ ଆଜି ଆନ୍ଦୋଳନ କରୁଛୁ।
ଜନସାଧାରଣଙ୍କୁ ଅସୁବିଧାରେ ନ ପକାଇବା ପାଇଁ ଦିନସାରା ବନ୍ଦ କରିନାହିଁ, କେବଳ ପ୍ରତୀକାତ୍ମକ ଭାବରେ ପ୍ରତିବାଦ କରିବା ପାଇଁ ଯାଇ 6ଟାରୁ 12ଟା ପର୍ଯ୍ୟନ୍ତ ବନ୍ଦ।
ସେପଟେ ପୁରୀ ଜିଲ୍ଲା ପିପିଲିରେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଏ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆସନ୍ତୁ, କିଛି ପ୍ରତିକ୍ରିୟା ରହିଛି, ଆମେ ଆପଣଙ୍କୁ ଦେଖାଇ ଦେଉଛୁ।
ସରକାରଙ୍କର ନିଦ ଭାଙ୍ଗୁନାହିଁ। ଏ 14 ମାସ ଭିତରେ ଇଏ ଭାରତ ବର୍ଷରେ ପ୍ରଥମ ସରକାର ଯାହା ଉପରୁ ବିଶ୍ୱାସ ଭରସା ସମ୍ପୂର୍ଣ୍ଣ ରୂପେ ଓଡ଼ିଶାବାସୀଙ୍କର ଉଠି ଯାଇଛି। ଏ ଡବଲ ଇଞ୍ଜିନ କହିକି ଡେଭଲପମେଣ୍ଟ କରିବା କଥା କହିକି ସରକାର ଗଠନ କରିଥିଲେ ଏବଂ ଜନସାଧାରଣଙ୍କ ବିଶ୍ୱାସ ଭରସା ଥିଲା ବୋଧେ ଡବଲ ଇଞ୍ଜିନ ସରକାର ହେଲେ ଡେଭଲପମେଣ୍ଟ ଡବଲ ସ୍ପିଡରେ ହବ, ଉନ୍ନତି ଏବଂ ପ୍ରଗତି ଡବଲ ସ୍ପିଡରେ ହବ। କିନ୍ତୁ ଦୁଃଖର ବିଷୟ, ଏ 14 ମାସ ଭିତରେ ଜନସାଧାରଣଙ୍କର ଆଉ ବିଶ୍ୱାସ ଭରସା ନାହିଁ ଏ ସରକାର ଉପରେ। ବାରମ୍ବାର ଗଣଦୁଷ୍କର୍ମ, ରେପ୍, ମର୍ଡର ବଢି ବଢି ଚାଲିଛି। କୋଉଠି ନା କୋଉଠି କ୍ରିମିନାଲ ମାନଙ୍କର ମଧ୍ୟ ବିଶ୍ୱାସ ରହିଛି ଏ ସରକାରରେ ତାଙ୍କର କେହି କିଛି କରିପାରିବେ ନାହିଁ। ଏବଂ ବଳଙ୍ଗା ପୀଡିତାଙ୍କୁ ନ୍ୟାୟ ଦାବିରେ ଏଇ ରାଜରାସ୍ତାକୁ ଆଜି ପୁରୀ ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀ, 6ଟି ନିର୍ବାଚନ ମଣ୍ଡଳୀରେ ଆଜି ହରତାଲର ଡାକରା ଦିଆଯାଇଛି ସକାଳ 6ରୁ 12ଟା ଯାଏଁ।
ଓଡ଼ିଶାବାସୀଙ୍କର ଆନ୍ଦୋଳନ। ଓଡ଼ିଶାର ସମସ୍ତ ପରିବାର ଚାହୁଁଛନ୍ତି ତାଙ୍କ ମା, ଭଉଣୀ, ଝିଅ, ବୋହୂ, ଭାଉଜ ସମସ୍ତେ କିପରି ଭାବରେ ସୁରକ୍ଷିତ ରହିବେ। ଜନତା ଦଳର ନେତୃତ୍ୱ ନେଇଥାଇପାରେ, କିନ୍ତୁ ଇଏ ହେଉଛି ଜନ ଆନ୍ଦୋଳନ, ଓଡ଼ିଶାବାସୀଙ୍କର ଆନ୍ଦୋଳନ। ଓଡ଼ିଶାର ସମସ୍ତ ପରିବାର ଚାହୁଁଛନ୍ତି ତାଙ୍କ ମା, ଭଉଣୀ, ଝିଅ, ବୋହୂ, ଭାଉଜ ସମସ୍ତେ କିପରି ଭାବରେ ସୁରକ୍ଷିତ ରହିବେ। ପୁଲିସ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ଅଚଳ ଏବଂ ୟାର ଦାୟିତ୍ୱରେ ଅଛନ୍ତି ନିଜେ ମୁଖ୍ୟମନ୍ତ୍ରୀ, ହୋମ ମିନିଷ୍ଟର ନିଜେ ମୋହନ ଚରଣ ମାଝୀ, ଯିଏକି ପୁଲିସ ପ୍ରଶାସନ ସମ୍ପୂର୍ଣ୍ଣ ପଙ୍ଗୁ କରିଦେଇଛନ୍ତି। ବଳଙ୍ଗା ପୀଡ଼ିତାର ବାପା ଯେହେତୁ ତା ସହ ଲଢ଼ି ପାରିଲା ନାହିଁ ସରକାର ସହିତ, ଏଣୁକରି ବିଜୁ ଜନତା ଦଳ ଆଜି ବଳଙ୍ଗା ପୀଡ଼ିତାଙ୍କ ପାଇଁ ଲଢ଼େଇ ଆରମ୍ଭ କରିଛି ପୁରୀ ଜିଲ୍ଲାରେ ଏବଂ ଆଗାମୀ ଦିନରେ ଦେଖିବ ସାରା ରାଜ୍ୟରେ ଏଇ ପୀଡ଼ିତାମାନଙ୍କ ପାଇଁ ଲଢ଼େଇ ହେବ, ଯେତେ ଦିନ ପର୍ଯ୍ୟନ୍ତ ସେମାନେ ସୁରକ୍ଷିତ ହେବେ।
ଦେଖନ୍ତୁ, ଗୋଟେ ଘଟଣା ଏତେ ବଡ ଘଟିଗଲା, ଆଜିକି 19 ଦିନ ବିତିଗଲାଣି, ପୋଲିସ ଚୁପ୍ ହେଇକି ବସିଛି। ଗୋଟାଏ ଟ୍ୱିଟ୍ କରିକିରି କଣ ଗୋଟେ ନାବାଳିକା ଖାଲି ଏମିତି ତାର ଜୀବନ ଚାଲିଗଲା? ୟା ପଛରେ ଯୋଉମାନେ ଅଛନ୍ତି ତାଙ୍କୁ ଘଣ୍ଟ ଘୋଡ଼ା ଦିଆଯାଉଛି। ଏଟାର ଯିଏ ବିଧାୟିକା, ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ସମ୍ପୂର୍ଣ୍ଣ ହାତ ରହିଛି ସେ ଦୋଷୀମାନଙ୍କୁ ଘଣ୍ଟ ଘୋଡ଼େଇବାରେ। ଆମେ ଦାବି କରୁଛୁ ତୁରନ୍ତ ତାଙ୍କୁ ଗିରଫ କରାଯାଉ, ନହେଲେ ଏଇଭଳିଆ ରାଜରାସ୍ତାରେ ଆମେ ଲଢେଇ ଜାରି ରଖିବୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଏଇଟା ଗୋଟେ ସାଧାରଣ ଘଟଣା ନୁହେଁ। ୟାକୁ ସେମାନେ ଗୋଟେ ନାଟକୀୟ ମୋଡ଼ରେ ତାକୁ ଗୋଟେ ରୂପ ଦେଇଛନ୍ତି। ତ ଏବେ ମଧ୍ୟ ଆମେ ଦାବି କରୁଛୁ ସରକାର ତୁରନ୍ତ ଯୋଉମାନେ ଦୋଷୀ ତାଙ୍କୁ ଗିରଫ କରନ୍ତୁ।
ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ପରେ ବର୍ତ୍ତମାନ ବିରୋଧୀ ଏ ଦାବି କରୁଛନ୍ତି, କିଭଳି ଭାବରେ ନିଆଁ ଲାଗିଲା, କିଏ ନିଆଁ ଲଗାଇଲା ଏବଂ ନିଆଁ ଲାଗିବାର ପଛର ରହସ୍ୟ କ'ଣ, ପୋଲିସ କେତେ ଶୀଘ୍ର। ଯଦିଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କିଛି ଦିନ ତଳେ କହିଲେ ଯେ ୟା ଉପରୁ ପୋଲିସ ତଦନ୍ତ ପରେ ହିଁ ପ୍ରକୃତ ସତ୍ୟାସତ୍ୟ ସାମ୍ନାକୁ ଆସିବ, ପୋଲିସ ପ୍ରଶାସନ ହିଁ ଏ ରହସ୍ୟ ଉପରୁ ପରଦା ହଟେଇବ। କିନ୍ତୁ କେବେ ସୁଦ୍ଧା ପୋଲିସ ପ୍ରଶାସନ ଇଏ ରହସ୍ୟ ଉପରୁ ପରଦା ହଟାଉଛି? ବଳଙ୍ଗା ପୀଡ଼ିତାଙ୍କଠାରେ ନିଆଁ ଲଗାଇଲା କିଏ, ଇଏ ନିଆଁ ଲାଗିବା ପଛର କାରଣ କ'ଣ? ଇଏ ତମାମ ପ୍ରସଙ୍ଗରେ ଯେତେବେଳେ ବିରୋଧୀ ଜାଣିବାକୁ ଚାହୁଁଛନ୍ତି, ସାଧାରଣ ଲୋକେ ଜାଣିବାକୁ ଚାହୁଁଛନ୍ତି, ପୋଲିସ ପ୍ରଶାସନ କେବେ ସୁଦ୍ଧା ଏନେଇ ଚିତ୍ର ସ୍ପଷ୍ଟ କରୁଛି ଏବଂ ତାଙ୍କ ପରିବାରକୁ ନ୍ୟାୟ ମିଳୁଛି, ସେ ପର୍ଯ୍ୟନ୍ତ ଆମର ମଧ୍ୟ ଖବର ଉପରେ ନଜର ରହିବ। ସମୟ ଶେଷ ହୋଇଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh.tv.com। ନମସ୍କାର।